ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ କୋବିର ବରା ରେସିପି କରିବା। ଆଉ କୋବିର ବରା ରେସିପି କରିବାକୁ ହେଲେ ଆପଣ ଆଗ କୋବିକୁ ନେବେ। କୋବିକି ତାକୁ କ'ଣ କରିବେ ନା କାଟିଦେବେ, ଚୁନ ଚୁନ କରିକି କାଟିଦେବେ। ତାପରେ କାଟିକି ତାକୁ ଭଲ ଭାବରେ ଧୋଇକି ନେଇ ଆସିବେ। ତା ଦେହରେ ଚାଲନ୍ତୁ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ପକାଇବା, କିଛି ଗୋଟା ଜିରା ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ବେସନ 3-4 ଚାମଚ ପକାଇବା ଆଉ ଚାଉଳ ଗୁଣ୍ଡ ବି 3-4 ଚାମଚ ପକାଇବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କ'ଣ କରିବେ, ଗୋଳେଇ ଦେବେ। ତା ଦେହରେ କଟା ପିଆଜ, କଟା ରସୁଣ ପକାଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। କରିସାରିକି ଆମେ ପ୍ୟାନ୍ରେ ତେଲ ପକାଇବା। ତେଲ 2 ଚାମଚ ପକାଇକି ଏମିତି ବରା ହାତରେ ସେପ୍ ଦେଇକି ଗୋଲ ଗୋଲ ତାକୁ ପକାଇବା କରେଇ ଦେହରେ। ତାପରେ କ'ଣ କରିବା ନା ତା ଦେହରେ ଚିଲି ଫ୍ଲେକ୍ସ ପକାଇବା। ପକାଇକି ତାକୁ ଲୋ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ତାକୁ ଭଲ ଭାବରେ କ'ଣ କରିବେ, ଭାଜିଦେବେ। ଭାଜିକି ତାକୁ କ'ଣ କରିବେ, ଟିକେ ଭାଜି ହେଇଗଲା ପରେ ତାକୁ କାଢ଼ିଦେବେ। ମୁଁ ଆଉ ଚାରିଟା ପକାଇ ଦେଉଛି। ପକାଇକି ତାକୁ ସେମ୍ରେ ତାକୁ 2 ଚାମଚ ତେଲ ପକାଇଦେବେ, ଚିଲି ଫ୍ଲେକ୍ସ ପକାଇଦେବେ। ତାକୁ ମଝିରେ ମଝିରେ ଏପଟ ସେପଟ କରି ଲେଉଟା ଲେଉଟି କରିଦେବେ। ଆମର ହେଇଗଲା କୋବି ବରା। ନମସ୍କାର, ଜୟ ଜଗନ୍ନାଥ। Thanks for watching.